ଜନତା ନ୍ୟୁଜ୍‌କୁ ସ୍ୱାଗତ। ନୂଆ ରୂପ ପାଇବ ରାଜଧାନୀ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ। ବରମୁଣ୍ଡା ହେବ ବିଶ୍ୱସ୍ତରୀୟ ବସ୍ ଟର୍ମିନାଲ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରମୁଣ୍ଡା ବସଷ୍ଟାଣ୍ଡର ଚାଲିଥିବା କାର୍ଯ୍ୟ ସମୀକ୍ଷା କରିଛନ୍ତି। ଏହି ଗସ୍ତ ସମୟରେ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା, ବିଏମ୍ସି କମିଶନର ଅଶୋକ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟ 2022 ଅଗଷ୍ଟ ମାସ ସୁଦ୍ଧା ସମାପ୍ତ ହେବ। ଭବିଷ୍ୟତରେ ସମ୍ପ୍ରସାରଣ ପାଇଁ 4.5 ଏକର ଜମି ରଖାଯିବ। 11 ଏକର ଜମିରେ ଏହି ଟର୍ମିନାଲ ନିର୍ମାଣ କରାଯିବ। ତେବେ ଖର୍ଚ୍ଚ ବାବଦରେ ବ୍ୟୟବରାଦ ଅଟକଳ 160 କୋଟି 66 ଲକ୍ଷ ଧାର୍ଯ୍ୟ କରାଯାଇଛି। ଏହି ବସଷ୍ଟାଣ୍ଡରେ ଅଣ୍ଡରଗ୍ରାଉଣ୍ଡ ପାର୍କିଂ ବ୍ୟବସ୍ଥା କରାଯିବା ସହ ବର୍ଜ୍ୟ ଜଳ ବିଶୋଧନ କାର୍ଯ୍ୟ ଅତ୍ୟାଧୁନିକ ପ୍ରଣାଳୀରେ କରାଯିବ ବୋଲି ସ୍ଥିର ହୋଇଛି। ଭୁବନେଶ୍ୱର ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।